ରାଜ୍ୟରେ ବିଜେପି ସରକାରକୁ ପୂରିଲା 10 ମାସ। ଡବଲ ଇଞ୍ଜିନ ସରକାରରେ ଚାଲିଛି ଦୁଇ ଗୁଣ ବେଗରେ ବିକାଶ। ମୋଦିଙ୍କ ସ୍ବପ୍ନ ବିକଶିତ ଭାରତ ଗଠନ। ରାଜ୍ୟରେ 2024 ଜୁନ 12ରେ ଶପଥ ନେଇ ନୂଆ ସରକାର ଆରମ୍ଭ କରିଥିଲା ବିଜେପି। ଫୋକସ୍ରେ କୃଷକ, ଯୁବକ, ମହିଳା ଏବଂ ଗରିବଙ୍କର ବିକାଶ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। 24 ସଂକଳ୍ପ ପତ୍ରର ପ୍ରତିଟି ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି ସରକାର। ନୂଆ ସରକାର ଦାୟିତ୍ୱ ନେବା ପରେ ଦୂର ହୋଇଛି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା। ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। ଦୀର୍ଘ ବର୍ଷ ପରେ ଫିଟିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଶ୍ରୀମନ୍ଦିର ବିକାଶ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଧାନର ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ୍ ସବସିଡି ସହିତ ଚାଷୀଙ୍କୁ ମିଳିଛି ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା। ସେପରି ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ଆର୍ଥିକ ସହାୟତା। ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ 200 କୋଟିର କର୍ପସ୍ ଫଣ୍ଡ। ରାଜ୍ୟରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଲୋକଙ୍କୁ ସାମିଲ କରାଯାଇଥିବା ବେଳେ 5 ବର୍ଷରେ 5 ଲକ୍ଷ ଲୋକଙ୍କୁ ଘର ମିଳିବ।
ସମସ୍ତଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ନିରନ୍ତର ଭାବରେ ଦିନ ରାତି ଏକ କରି ଆମେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ କାମ କରିଚାଲିଛୁ। ଗତ 24 ବର୍ଷରେ ଯେଉଁ କାମ ହେଇପାରୁନଥିଲା, ଆମ ସରକାର ଆସିବା ଦ୍ୱାରା ଆମେ ତାକୁ ମାତ୍ର 24 ମିନିଟରେ ସେ କାମକୁ କରିକିରି ଆପଣମାନଙ୍କର ପାଖରେ ଦେଖେଇଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।